କମ୍ କୁହନ୍ତି, ବଡ଼ ବାର୍ତ୍ତା ଦିଅନ୍ତି। ଓଡ଼ିଶା ଓ ଓଡ଼ିଆ ତାଙ୍କର ସବୁଠୁ ପ୍ରିୟ। ରାଜନେତାଙ୍କ ଭିଡ଼ରେ ନିଆରା ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକ। ସରଳ ନିରାଡ଼ମ୍ବର ଜୀବନଯାପନ ତାଙ୍କର ଟ୍ରେଡମାର୍କ ଷ୍ଟାଇଲ୍। 25 ବର୍ଷ ଧରି ଶାସନରେ ହେଉ କି ଦେଢ଼ ବର୍ଷ ହେଲା ବିରୋଧୀ ଆସନରେ, ଓଡ଼ିଶା ରାଜନୀତିର ନବୀନ ନକ୍ସା ଆଗରେ ହଜିଛି ବିରୋଧୀଙ୍କ ଭୂଗୋଳ। ସରକାରରେ ନ ରହି ବି ତାଙ୍କ ଲୋକପ୍ରିୟତାର ମିଟର ବଢ଼ିଛି ଉପରକୁ ଉପରକୁ। ଏବେ ବି ନବୀନ ନାଁ ହିଁ କାଫି। ଅବିବାହିତ ନବୀନଙ୍କ ପାଇଁ 4.5 କୋଟି ଓଡ଼ିଆ ହିଁ ପରିବାର। ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଛୁଇଁ ପାରିନି ବିଳାସମୟ ଜୀବନର ମୋହ। ଧଳା କୁର୍ତ୍ତା ପାଇଜାମା, କୋହ୍ଲାପୁରୀ ଚପଲ ହିଁ ନବୀନଙ୍କ ଷ୍ଟାଇଲ ଷ୍ଟେଟମେଣ୍ଟ। ନା ଦାମୀ ଗାଡ଼ି ଚଢ଼ନ୍ତି, ନା ଦାମୀ ପୋଷାକ ପିନ୍ଧନ୍ତି। ଅଳ୍ପ କୁହନ୍ତି, ସ୍ପଷ୍ଟ କୁହନ୍ତି। ଯାହା କୁହନ୍ତି ତାକୁ କାମରେ କରି ଦେଖାନ୍ତି। ଦିଲ୍ଲୀରୁ ପଲ୍ଲୀ ସବୁଠି ନବୀନ ବାରି ହୋଇଯାଆନ୍ତି ନିଜର ନିଆରା ବ୍ୟକ୍ତିତ୍ୱ ପାଇଁ। ଓଡ଼ିଆଙ୍କ କଷ୍ଟ ବୁଝନ୍ତି, ଓଡ଼ିଶା ସ୍ୱାଭିମାନ କଥା ଭାବନ୍ତି ନବୀନ। ସରକାରରେ ଥିବାବେଳେ ପ୍ରତିଟି ଓଡ଼ିଆର ଦୁଃଖ ଦୂର କରିବାକୁ ଜନକଲ୍ୟାଣକାରୀ ଯୋଜନା କରିଥିଲେ। ବିରୋଧୀ ଦଳ ନେତା ଭାବେ ଓଡ଼ିଆଙ୍କ ସ୍ୱାର୍ଥ କଥା ଜୋରସୋରରେ ଉଠାଇଛନ୍ତି। ପୋଲାଭରମ ହେଉ କି ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ଉଜୁଡ଼ା ଦୁଃଖ, ଓଡ଼ିଆଙ୍କ ପାଖରେ ଠିଆ ହୋଇଛନ୍ତି ନବୀନ। ସମସ୍ୟା ସମାଧାନ ପାଇଁ ସ୍ୱର ଉଠାଇଛନ୍ତି। ସେଥିପାଇଁ କୁହାଯାଏ, ନେତା ଅନେକ ହେଲେ ନବୀନ ଏକ।